ଭଦ୍ରକରେ ୧୬ ନମ୍ବର ଜାତୀୟ ରାଜପଥରେ ଜଳିଯାଇଛି କାର୍। ରାଜପଥର ଆଖୁଆପଦା ନିକଟରେ ହୁତୁହୁତୁ ହୋଇ ଜଳିଯାଇଛି କାର୍ଟି। କାରରୁ ସମସ୍ତ ୩ ଜଣ ଯାକ ଯାତ୍ରୀ ବାହାରି ଆସିଥିବା ବେଳେ କାହାର କିଛି କ୍ଷତି ହୋଇନଥିବାର ସୂଚନା ରହିଛି। କାର୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ସେହି ସମୟରେ ଏଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ୧୬ ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଛି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାର୍ଥ ସାରଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ ସାରଥୀ, କାହିଁକି ନିଆଁ ଲାଗିଲା କିଛି ଜଣାପଡ଼ିଲାଣି? ଇଞ୍ଜିନ୍ ହିଟ୍ ପାଇଁ ଅନ୍ୟ କିଛି କାରଣ ରହିଥିଲା ଆର?
ଦେଖନ୍ତୁ, ଅଦ୍ୟାବଧି ଜଣା ପଡୁନାହିଁ, କାହିଁକିନା କାରରେ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ସେ ଯେ ଯାହା ଲୋକ ସ୍ଥାନୀୟ ଲୋକଙ୍କ କହିବା ଥିଲା, କାରଟି ଦ୍ରୁତ ବେଗରେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ହଠାତ୍ କାର ଆଗ ପଟରେ ନିଆଁ ଲାଗିଯାଇଥିଲା। ଆଗ ପଟେ ନିଆଁ ଲାଗିଥିଲା। ତରବରିଆ ଭାବେ ଯେତେବେଳେ ଭିତରେ ବସିଥିବା ଯାତ୍ରୀ ୩ ଜଣ ଯାତ୍ରୀମାନେ ହୋହାଲ୍ଲା କରିଥିଲେ, ତ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭିଜୁଆଲ କହୁଛି ଯେ କାରଟି ହୁତୁହୁତୁ ହୋଇ ଜଳି ଯାଇଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ କାର୍ ହୁତୁ ଜଳୁଥିଲା। ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଅଛି ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ କର୍ମକର୍ତ୍ତା ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ସବୁଠୁ ବଡ କଥା ହଉଛି, ଏଇ ସମୟ ଭିତରେ କୌଣସି ଅଘଟଣ ଘଟିନଥିଲା, କାରଣ ପେଟ୍ରୋଲ କାର୍ ଯଦି ଟାଙ୍କିଟା ଫାଟିବ, ନିଶ୍ଚିତ ଭାବରେ ଏହା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ତା ପୂର୍ବରୁ ଅଗ୍ନିଶମ ବିଭାଗ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ପ୍ରଥମତଃ ଏନ୍ଏଚ୍ କୁ ଆଗେ ବ୍ଲକ୍ କରିଥିଲା, କାରଣ ଏନ୍ଏଚ୍ ରେ ଯେତେବେଳେ ଗାଡି ଗୁଡିକ ଚଳାଚଳ କରୁଥିଲା, କାଳେ ଯଦି ପେଟ୍ରୋଲ ଟାଙ୍କି ଫାଟିବ, ଯୋଉ ଗାଡିରେ ପେଟ୍ରୋଲ ଟାଙ୍କି ଫାଟିବ, ନିଶ୍ଚିତ ଭାବରେ ବଡ ଭୟାବହତା ହବ। ତ ଏ ନେଇ ମଧ୍ୟ କିଛି ସମୟ ପାଇଁ ଭଣ୍ଡାରୀପୋଖରୀ ପୋଲିସ ଏହାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ କୁ ବନ୍ଦ କରିଥିଲା ଏବଂ କିଛି ସମୟ ପାଇଁ ଏନ୍ଏଚ୍ ରେ ମଧ୍ୟ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 45 ମିନିଟ୍ ଲାଗିଥିଲା ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ନିଆଁ ଆୟତ୍ତ ପରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଥିଲା ଏବଂ ଯାତ୍ରୀମାନଙ୍କୁ ସେଠାରେ ପୁରା ଭଣ୍ଡାରୀପୋଖରୀ ଥାନାକୁ ଅଣାଯାଇଥିଲା। ଏ ନେଇ ମଧ୍ୟ ଭଣ୍ଡାରୀପୋଖରୀ ଥାନା ପୋଲିସ ଘଟଣା ତଦନ୍ତ ଜାରି ରଖିଛି।
ନଜର ରଖିଥାନ୍ତୁ ସ୍ଥିତି ଉପରେ। ପରବର୍ତ୍ତୀ ସମୟରେ କାରଣ ସ୍ପଷ୍ଟ ହେଲେ ପୁଣି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ପାର୍ଥ ସାରଥୀ।